ବନ୍ଧୁଗଣ, ଆମେ ଚର୍ଚ୍ଚା କରିଥିଲେ ଯେ ଆମେ ଜମି ରେଜିଷ୍ଟ୍ରେସନ କରିକିରି ଆମେ କିଣି ନେଇଛୁ, ଆମର ସେଲ୍ did ହେଇଯାଇଛି, କିନ୍ତୁ ଆମ ନାଁରେ ପାର୍ଚା ହେଇନାହିଁ। ସେ କ୍ଷେତ୍ରରେ ଆମେ କ'ଣ କ'ଣ କରିବା ଆମେ ଚର୍ଚ୍ଚା କରିଥିଲେ ଏବଂ ସେ ଉପରେ ଗୁଡ଼ାଏ ପ୍ରଶ୍ନ ମଧ୍ୟ ଆସିଛି, ଫୋନ୍ ମଧ୍ୟ ଆସିଛି। ଯେଉଁ ଜାଗାରେ ବହୁତ ଦିନ ହେଇଗଲାଣି ଆମେ ସେଲ୍ did କରିକିରି ରଖିଛୁ ଏବଂ 15 ବର୍ଷ, 20 ବର୍ଷ ହେଇଗଲାଣି, ସେ ଭିତରେ ସେଟଲମେଣ୍ଟ ପାର ହେଇଯାଇଛି, ଆମେ ମ୍ୟୁଟେସନ କରିନାହୁଁ। ବର୍ତ୍ତମାନ ଆମେ ଯାଇକିରି ତହସିଲଦାରକୁ ଆପ୍ରୋଚ୍ କରୁଛୁ ମ୍ୟୁଟେସନ କରିବା ପାଇଁ। ତହସିଲ ଅଫିସରେ ଆମେ ମ୍ୟୁଟେସନ ପିଟିସନ ଫାଇଲ କରୁଛୁ। ତହସିଲଦାର କହୁଛନ୍ତି ଇଏ ତାର ପିରିୟଡ଼ ପାର ହେଇଗଲାଣି, ଷ୍ଟିପୁଲେଟେଡ୍ ପିରିୟଡ଼, ଏବେ ଆଉ ମ୍ୟୁଟେସନ ହେଇପାରିବ ନାହିଁ, ଆପଣ ଉପରକୁ ଯାଆନ୍ତୁ। ସେ ଜାଗାରେ କ'ଣ କରାଯିବ? ଲୋକ ବହୁତ ଗୋଳେଇ ଘାଣ୍ଟି ହେଉଛନ୍ତି ଏବଂ ଶହ ଶହ ଫୋନ୍ ମଧ୍ୟ ମୋତେ ଆସୁଛି। ଆଜି ସେ ଉପରେ ଆଲୋଚନା କରିବା ଯେ କିଭଳି ଭାବରେ ଆପଣ ତହସିଲଦାର ଯଦି ମ୍ୟୁଟେସନ କରୁନାହାନ୍ତି, ଆପଣ ଆସିଷ୍ଟାଣ୍ଟ ସେଟଲମେଣ୍ଟ କମିଶନର କିମ୍ବା ସେଟଲମେଣ୍ଟ କମିଶନରଙ୍କ ପାଖରେ ଯାଇକରି ମଧ୍ୟ ଆପଣ ରିଭ୍ୟୁ ପିଟିସନ ଦେଇପାରିବେ, ନହେଲେ ଆପଣ ଅପିଲ ମଧ୍ୟ ଫାଇଲ କରିପାରିବେ। ଧରନ୍ତୁ ଆପଣ 20 ବର୍ଷ ହେଲା ଆପଣ ଜମିଟେ କିଣି ଦେଇଛନ୍ତି କି ଆପଣଙ୍କର ବାପା 20 ବର୍ଷ ହେଲା କିଣି ଦେଇଛନ୍ତି ଏବଂ ସେ ମ୍ୟୁଟେସନ କରିନାହାନ୍ତି। ଆଜି ତ ଜଣେ ଫୋନ କରିଥିଲେ, 1954ରୁ ସେ ତାଙ୍କର ଅଜା ଜମି କିଣି ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମ୍ୟୁଟେସନ କରିନାହାନ୍ତି, କ'ଣ କରିବି ବୋଲି ଜଣେ ପଚାରୁଥିଲେ। ଏହି କ୍ଷେତ୍ରରେ ତହସିଲଦାରଙ୍କର ପାୱାର ନଥାଏ, କାହିଁକି ତାର ଯୋଉ ଷ୍ଟାଚ୍ୟୁଟୋରୀ ପିରିୟଡ଼ ଥାଏ, ଧରନ୍ତୁ ସେହି ସମୟ ଭିତରେ ଯଦି ଗୋଟିଏ ସେଟଲମେଣ୍ଟ ପାର ହେଇଯାଇଥିବ, ତାହେଲେ ସେ ପୁରୁଣା ସେଟଲମେଣ୍ଟର ଯୋଉ ମାନେ ତାର ସେଲଡିଡଟାକୁ ସିଏ ଆଉ ମ୍ୟୁଟେସନ କରିପାରିବେ ନାହିଁ। ତାଙ୍କର ଜୁରିଡିକ୍ସନ ସେ ମାନେ ବାର୍ଡ ହେଇଯାଇଥାଏ, ତାଙ୍କର ଟାଇମ ଲିମିଟ ବାର୍ଡ ହେଇଯାଇଥାଏ। ସେଇ କ୍ଷେତ୍ରରେ ଆପଣଙ୍କୁ ଆପଣଙ୍କର ଅଞ୍ଚଳର ଯୋଉଟା ସେଟଲମେଣ୍ଟ କମିଶନର ଅଛନ୍ତି, ଯେଭଳି ଭାବରେ ବଲାଙ୍ଗୀର, ସୋନପୁର ଜିଲ୍ଲାର, ସମ୍ବଲପୁର ଜିଲ୍ଲାର ସମ୍ବଲପୁରରେ ଅଛନ୍ତି, ଆପଣଙ୍କର କଟକ ଅଞ୍ଚଳର ମଧ୍ୟ କଟକରେ ଅଛନ୍ତି, ଆପଣଙ୍କର ବ୍ରହ୍ମପୁର, ଫୁଲବାଣୀ, ବୌଦ୍ଧ ଏ ଅଞ୍ଚଳର ଆପଣଙ୍କର ବ୍ରହ୍ମପୁରରେ ଅଛନ୍ତି, ଆପଣ ଯାଇକିରି ସେଟଲମେଣ୍ଟ କମିଶନରଙ୍କ ପାଖରେ ମଧ୍ୟ ଆପଣ ରିଭ୍ୟୁ ପିଟିସନ ହଉ କିମ୍ବା ଅପିଲ ଫାଇଲ କରିପାରିବେ। ରିଭ୍ୟୁ ପିଟିସନ ଫାଇଲ କରିବା ପାଇଁ ହେଲେ କ'ଣ କ'ଣ ଦରକାର, ତାକୁ ମଧ୍ୟ ଆମେ ଜାଣିବାର ଅଛି। ଆମର ଯୋଉ ଆମର ଡକୁମେଣ୍ଟ ଅଛି, ଯୋଉ ଡକୁମେଣ୍ଟ ବଳରେ ଆମେ କ୍ଲେମ୍ କରୁଛୁ କି ଏ ପ୍ରପର୍ଟିଟା ଆମେ କିଣିଛୁ ବୋଲି, ଆଇଦର ସେଇ ଡକୁମେଣ୍ଟର ଅରିଜିନାଲ ଆମକୁ ଦରକାର ପଡ଼ିବ। ଯଦି ଅରିଜିନାଲ ନାହିଁ, ତାହେଲେ ଆମକୁ ସଫିସିଏଣ୍ଟ କାରଣ ଦେଖାଇବାକୁ ପଡ଼ିବ, କାହିଁକି ଅରିଜିନାଲ ନାହିଁ, କୋଉ ଜାଗାରେ ମିସିଂ ହେଲା। ସେଇ ରିଗାର୍ଡସରେ ଆମକୁ ଗୋଟେ ଆଫିଡେଭିଟ୍ ଦେବାକୁ ପଡ଼ିବ, ନହେଲେ ଥାନାରେ ମଧ୍ୟ ଗୋଟେ ଏଫଆଇଆର କରିକି ତାର କପି ନେବାକୁ ପଡ଼ିବ। ତା ସାଙ୍ଗରେ ସାର୍ଟିଫାଏଡ କପି ଆମକୁ ଅବଟେନ୍ କରିବାକୁ ପଡ଼ିବ। ସାର୍ଟିଫାଏଡ କପି ଅବଟେନ୍ କରି ସାରିଲା ପରେ ଆମେ ଯାଇକିରି ସେଟଲମେଣ୍ଟ କମିଶନରଙ୍କ ପାଖରେ ଯୋଉ ଷ୍ଟାଚ୍ୟୁଟୋରୀ ରିକ୍ୱାରମେଣ୍ଟସ୍ ଅଛି, ତାକୁ ଫୁଲଫିଲ୍ କରିକିରି ଆମକୁ ପିଟିସନ ଫାଇଲ କରିବାକୁ ପଡ଼ିବ। ପିଟିସନ ଫାଇଲ କରିବା ପାଇଁ ହେଲେ ଆମକୁ ଯୋଉ ଗ୍ରାଉଣ୍ଡସ୍ ଅଫ୍ ଅପିଲ ଅଛି, ଆମର କୋଉ ଗ୍ରାଉଣ୍ଡରେ ଅପିଲ ହେଇଛି, ସେ ଗ୍ରାଉଣ୍ଡଟା ଆମକୁ ଦେଖାଇବାକୁ ପଡ଼ିବ କି ଆମ ପାଖରେ ଏଇଟା ରହିଯାଇଥିଲା, ମୋ ଅଜାଙ୍କ ପାଖରେ ରହିଯାଇଥିଲା, ମୁଁ ଏବେ ମୋର ନଲେଜକୁ ଆସୁଛି। ଯୋଉ ଦିନ ନଲେଜକୁ ଆସିବ, ତାପରେ ଷ୍ଟାଚ୍ୟୁଟୋରୀ ପିରିୟଡ଼ ଭିତରେ ଆମକୁ ଫାଇଲ କରିବାକୁ ପଡ଼ିବ। ଯଦି ନାହିଁ, ତାହେଲେ ସେକ୍ସନ 5 ଲିମିଟେସନ ଆକ୍ଟରେ ମଧ୍ୟ ଆମକୁ ଗୋଟେ ପିଟିସନ ଦେବାକୁ ପଡ଼ିବ। ଆମେ ଯୋଉ ସପୋର୍ଟିଂ ଡକୁମେଣ୍ଟ ଗୁଡାକ ଆମେ ସବୁ କଲେକ୍ସନ କରିବା, ଆମେ କୋଉ ଖାତାରୁ କିଣିଛୁ ସେ ଖାତାର ସାର୍ଟିଫାଏଡ କପି କଲେକ୍ସନ କରିବା, ଆମେ କୋଉ ପ୍ଲଟକୁ କିଣିଛୁ ସେ ପ୍ଲଟର ପ୍ଲଟ ଇଣ୍ଡେକ୍ସକୁ ଆମେ କଲେକ୍ସନ କରିବା ଏବଂ ଆମର ଯୋଉ ଯେଭଳି କହୁଥିଲି ଅରିଜିନାଲ ସେଲ୍ ଡିଡ୍ଟା ଆମେ କଲେକ୍ସନ କରିକିରି ଆମେ ଯାଇକିରି ପିଟିସନରେ ଦେବା ଏବଂ ସେଠାରେ ଏକ ଅପିଲ ଫର୍ମ ମିଳିବ, ନହେଲେ ଅପିଲଟାକୁ ମଧ୍ୟ ଦରଖାସ୍ତ ଫର୍ମାଟରେ ଆପଣ ସେଠାରେ ଫାଇଲ କରିପାରିବେ। ଅପିଲ ଫାଇଲ କଲାବେଳେ ସେଥିରେ ଆପଣଙ୍କର ତାକୁ କିଛି ଷ୍ଟିପୁଲେଟେଡ ଫି ଥାଏ, କିଛି ଟଙ୍କାର ଆପଣଙ୍କୁ କୋର୍ଟ ଫି ଦେବାକୁ ପଡ଼ିବ, ନହେଲେ କିଛି ଆପଣଙ୍କର ପ୍ରୋସେସ ଫି ଥାଏ, ସେ ପ୍ରୋସେସ ଫି ମଧ୍ୟ ଦେବାକୁ ପଡ଼ିବ। ଆପଣ ଅପିଲଟା ଫାଇଲ କରି ସାରିଲା ପରେ ଆପଣଙ୍କର ଅପିଲଟା ରେଜିଷ୍ଟ୍ରେସନ ହବ, ରେଜିଷ୍ଟ୍ରେସନ ନମ୍ବର ବାହାରିବ। ଆପଣ ଷ୍ଟିପୁଲେଟେଡ ପ୍ରୋସେସ ଫିସ୍ ଦେଇ ସାରିଲା ପରେ ସର୍ବପ୍ରଥମରେ ଇନିସିଆଲ ଗୋଟେ ହିୟରିଂ ହବ। ସେଟଲମେଣ୍ଟ କମିଶନର ଆପଣଙ୍କୁ ହିୟରିଂ କରିବେ। ହିୟରିଂ କଲା ପରେ ତାପରେ ନୋଟିସ୍ କରିବେ, ନେସେସରୀ ପାର୍ଟିଜକୁ ନୋଟିସ୍ କରିବେ ସ୍ଥାନୀୟ ତହସିଲଦାରଙ୍କ ମାଧ୍ୟମରେ। ଆର୍ଆଇକୁ ଇନଷ୍ଟ୍ରକ୍ସନ ଯିବ। ଆର୍ଆଇ ଯାଇକରି ଦେଖିବେ ଯେ ବାସ୍ତବରେ ସେ ଜମି ଯିଏ ବିକ୍ରି କରିଛନ୍ତି ତାଙ୍କ ନାଁରେ ଥିଲା ନା ତାଙ୍କ ନାଁରେ ନାହିଁ। ଆର୍ଆଇ ତାଙ୍କର ଦେବେ, ତାଙ୍କର ରିପୋର୍ଟ ପଠେଇବେ ତହସିଲଦାରଙ୍କ ମାଧ୍ୟମରେ ଏବଂ ଯିଏ ଅପୋଜିଟ୍ ପାର୍ଟି ଥିବେ, ଯିଏ ଆପଣଙ୍କୁ ବିକ୍ରି କରିଥିବେ, ସେ ଯଦି ବଞ୍ଚି ନଥାନ୍ତି, ଯଦି ବଞ୍ଚିଛନ୍ତି ସେ ଯିବେ, ଯଦି ବଞ୍ଚି ନଥାନ୍ତି ତାଙ୍କର ଲିଗାଲ ହେୟାର ଯିବେ। ଯଦି ସେମାନେ ନଗଲେ ମଧ୍ୟ ସେମାନେ ନୋଟିସ୍ ନିହାତି ଭାବରେ ପାଇବାର ଦରକାର। ସେମାନେ ନୋଟିସ୍ ପାଇ ସାରିଲା ପରେ ତାପରେ ଫାଇନାଲ ହିୟରିଂ ହେବ ଏବଂ ସେଟଲମେଣ୍ଟ କମିଶନର ବୋଥ ପାର୍ଟିକୁ ହିୟରିଂ କରିବେ, ଆର୍ଆଇ ରିପୋର୍ଟକୁ ପେରୁଜ କରିବେ, ଆର୍ଆଇ ରିପୋର୍ଟକୁ ସ୍କ୍ରୁଟିନାଇଜ କରିବେ। ଯଦି ଦରକାର ପଡ଼େ ତାହେଲେ ମଧ୍ୟ ଏଥିରେ ଏଡିସନାଲ ଏଭିଡେନ୍ସ କିଛି ମଧ୍ୟ କଲେକ୍ସନ କରିପାରନ୍ତି, କାହାକୁ ମଧ୍ୟ ଡକେଇ ପାରନ୍ତି କମିଶନର। ଯଦି ଡକାନ୍ତି ତାହେଲେ ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ଆପଣଙ୍କର ରେକର୍ଡ ହେବ ଏବଂ ତାପରେ ସେଟଲମେଣ୍ଟ କମିଶନର ତାଙ୍କର ଫାଇନାଲ ଅର୍ଡର ଦେବେ। ତାଙ୍କର ଫାଇନାଲ ଅର୍ଡର ଦେଲା ପରେ ସିଏ ଅର୍ଡରର କପି ଆପଣ ନେଇକରି ଆସିବେ, ଆପଣ ତାକୁ ଆଣିକରି ତହସିଲଦାରଙ୍କୁ ଦେବେ। ତହସିଲଦାରଙ୍କୁ ଦେଲା ପରେ ଆପଣଙ୍କର ଯୋଉ ପୁରୁଣା ଯୋଉ ଜମି ଆପଣଙ୍କର ନାଁରେ ହେଇଯାଇଥିଲା, ଯୋଉ ଆପଣଙ୍କ ନାଁରେ ପରଚେଜ କରିଛନ୍ତି ଆପଣ, ମ୍ୟୁଟେସନ କରିପାରି ନାହାନ୍ତି, ଜମିଟା ଆପଣଙ୍କର ନାଁକୁ ମଧ୍ୟ ଆସିଯିବ। ଲୋକ ବହୁତ ଘାଣ୍ଟି ହେଉଛନ୍ତି ଆଜ୍ଞା। ଆଇନ କାନୁନ ବାବଦରେ ଲୋକ ଜାଣିନାହାନ୍ତି। ଗୋଟିଏ ଗୋଟିଏ ଭିଡ଼ିଓ ମୋର 28 ଲକ୍ଷ, 27 ଲକ୍ଷ ଭ୍ୟୁ ହେଉଛି। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଥାଉ ଏବଂ ଏଇ ଭିଡ଼ିଓକୁ ଆପଣମାନେ ମୋର ୟୁଟ୍ୟୁବ ଚ୍ୟାନେଲ ଅଛି ବଲଦେବ ବେଦବାଗ, ସେଥିରେ ମଧ୍ୟ ଯାଇକି ଦେଖିପାରିବେ, ସବସ୍କ୍ରାଇବ କରିପାରିବେ। ବହୁତରୁ ବହୁତ ସେୟାର କରନ୍ତୁ। ଲୋକ କିଭଳି ଭାବରେ ଆଇନ ବାବଦରେ ସଚେତନତା ଲାଭ କରିବେ, ଲୋକଙ୍କର ଲାଭ ହେବ, ସେଥିପାଇଁ ଏ ଭିଡ଼ିଓ ବାର୍ତ୍ତା ମୁଁ ଦଉଛି। ମୋତେ ହଜାର ହଜାର ଫୋନ୍ ଆସୁଛି। ମୋତେ ସନ୍ଧ୍ୟା 5ଟାରୁ 7ଟା ଭିତରେ ଫୋନ୍ କଲେ ମୁଁ ଆପଣମାନଙ୍କର ଫୋନ୍ ନେଇକରି ଜବାବ ଦେଇପାରିବି। ଏବଂ ଯେତେବେଳେ କୋର୍ଟ ଆୱାରରେ ଯେଉଁମାନେ ଫୋନ୍ କରୁଛନ୍ତି, ଯେଉଁମାନଙ୍କର ଫୋନ୍ ମୁଁ ଉଠେଇ ପାରୁନି, ସେମାନେ ମୋତେ କ୍ଷମା କରିବେ। ଧନ୍ୟବାଦ।